ଇଲିସି ଯୋଡ଼ା 200 ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କିଛି ଦିନ ପୂର୍ବରୁ ଇଲିସି ଦର କିଲୋ ପିଛା 2000 ଟଙ୍କା ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଏତେ ଶସ୍ତା ଯେ ପାରାଦୀପ 18 ବାଙ୍କି ମାଛ ମାର୍କେଟରେ ଲାଗିଛି ଲୋକଙ୍କ ଭିଡ଼।
ଇଲିସି ଯୋଡ଼ା 200 ଏ ଖବର ପ୍ରଚାର ହେବା ପରେ ପାରାଦୀପ ମାଛ ମାର୍କେଟରେ ଯାତ୍ରା ଭଳି ଭିଡ଼। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି 18 ବାଙ୍କିର ବଡ଼ ମାଛ ମାର୍କେଟ। 4 ଦିନ ତଳେ ଇଲିସି କିଲୋ ପିଛା 700ରୁ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା, କିନ୍ତୁ ଏବେ ଦାମ ଖସି ଆସିଛି 150ରୁ 200କୁ। ଇଲିସି ଏତେ ଶସ୍ତା ହେବ ବୋଲି ଲୋକେ ଭାବିନଥିଲେ, ତେଣୁ ଶ୍ରାବଣ ଗୁରୁବାରକୁ ପଚାରୁଛି କିଏ?
ଇଲିସି ଦିନେ 2000 ଟଙ୍କା ଥିଲା, ଆମେ ଖାଇବା ସମ୍ଭବ ନଥିଲା, କାରଣ ଆମେ ସ୍ୱଳ୍ପ ବେତନଧାରୀ। ଯେହେତୁ ଆଜି 200 ଟଙ୍କାରେ ପରିଣତ ହେଇଛି, 200 150 ଟଙ୍କାରେ ମଧ୍ୟ ମିଳିଯାଉଛି, ତେଣୁକରି ଆମେ ଖାଇବା ପାଇଁ ଆଜି ସକ୍ଷମ ହେଇଛୁ।
ପାରାଦୀପବାସୀ ନୁହଁ, ଅଲ୍ ଓଡ଼ିଶାବାସୀ ବର୍ଷକୁ ଥରେ ଏଇ ଦିନରେ ଇଲିସି ସ୍ୱାଦ ଚାଖନ୍ତି। ଶ୍ରାବଣ ମାସ ଗୁରୁବାର ହେଲେ କ'ଣ ସମସ୍ତେ ଶ୍ରାବଣ ମାସ କରନ୍ତିନି, କିନ୍ତୁ ଇଲିସି ଗୋଟେ ମାଛ, ମାଛ ଭିତରେ ନମ୍ବର 1 ମାଛ। ସେ ଶ୍ରାବଣ ମାସ ଗୁରୁବାର ହେଲେ ବି ଆଜି ଭିଡ଼ ଆସ୍ତେ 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 ଏବେଠାରୁ ଜମି ଆରମ୍ଭ କଲାଣି।
କାହିଁକି ଇଲିସି ଏତେ ଶସ୍ତା, ଏକଥା ବ୍ୟବସାୟୀଙ୍କୁ ପଚାରିଲେ କହୁଛନ୍ତି, ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମଧୁର ପାଣିରେ ବହୁ ପରିମାଣରେ ମରୁଛନ୍ତି ଇଲିସି। ତାଛଡ଼ା ରଖିବାକୁ ପର୍ଯ୍ୟାପ୍ତ ବରଫ ନଥିବାରୁ ବାହାରକୁ ସପ୍ଲାଇ କରିହେଉନି, ତେଣୁ ପଚିବା ଅପେକ୍ଷା ଶସ୍ତାରେ ବିକି ଦେଉଛୁ।
ଗତ ବର୍ଷ ଭଳି ଏ ବର୍ଷ ମାଛ ହେବାର ସମ୍ଭାବନା ଦେଖାଦେଇଛି। ଆଉ ଯାହାହେଲେ ଏ ବର୍ଷ ପୁଣି ଡଙ୍ଗାବାଲା କିଛି କିଛି ପଇସା ରୋଜଗାର କରିବେ ମତ୍ସ୍ୟଜୀବୀ।
এটা ল্যান্ডিং হয় এই টাইমରେ, ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ମାଛଟା হয়। ଏବେ ଆଜି ଯାଇଛି 500 ଗ୍ରାମଟା 340, 350, 360 ଆରି ଭିତରେ ରହୁଛି। 300 ଗ୍ରାମଟା 200 ଟଙ୍କା।
କଥାରେ ଅଛି, ମାଛ ଖାଇବ ଇଲିସି, ଚାକିରି କରିବ ପୋଲିସ। ଇଲିସି ଏତେ ଶସ୍ତା ଯେ ଖାଇବାକୁ ପୋଲିସ ଚାକିରି କରିବା ଦରକାର ନାହିଁ, ଯିଏ ପାରିଲା ସିଏ ଖାଇଲା। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।